ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆସନ୍ତୁ ଜାଣିବା ବୃଷ ରାଶି 2024 କ'ଣ ରହିଛି ନୂତନ ବର୍ଷର ଫଳାଫଳ। ବୃଷ ରାଶି ଭାଗ୍ୟଫଳ କିଭଳି କଟିବ ଆପଣମାନଙ୍କର 2024 କ'ଣ ରହିଛି, ରାଶି ଚକ୍ରରେ ଗ୍ରହଙ୍କର ଗତି ଓ ସ୍ଥିତି, କେତେ ମାତ୍ରାରେ ଶୁଭଫଳ ପ୍ରାପ୍ତି ଯୋଗ ଓ କେଉଁ ଗ୍ରହମାନଙ୍କର ପାପ ଦୃଷ୍ଟି ଜାତକ ପ୍ରତି ଅନିଷ୍ଟକାରକ। ବୃଷ ରାଶି ଅଧିପତି ଗ୍ରହ ଶୁକ୍ର, ଦାନବ ଗୁରୁ। କୃତିକା ବୃଷ ଦାନବଗଣ ଏବଂ ରୋହିଣୀ ବୃଷ 4 ଭକ୍ତକ 2 ମାନବଗଣ ଏବଂ ମୃଗଶିରା ବୃଷ 5 ଯୁକ୍ତ 2 ଦେବଗଣ। ରାଶି ନାମର ପ୍ରଥମ ଅକ୍ଷର, ଯେଉଁମାନଙ୍କର ନାମ ଅନୁସାରେ ରାଶି ନିର୍ଣ୍ଣୟ କରାଯାଇଥାଏ। ପ୍ରଥମ ଅକ୍ଷର ଇ, ଉ, ଏ, ଓ, ବ, ବି, ବୁ, ବୋ। ଉକ୍ତ ପ୍ରଥମ ଅକ୍ଷର ରୁ ରାଶି ସ୍ଥିର ମଧ୍ୟ କରାଯାଏ। ନାମକରଣ ଅନୁଯାୟୀ ମଧ୍ୟ ଆମେ ରାଶି ନିର୍ଣ୍ଣୟ କରିଥାଉ। ଶୁଭ ସଂଖ୍ୟା 5, 6, 8 ଏବଂ ଶୁଭ ବାର ଶୁକ୍ରବାର। ରତ୍ନ ଧାତୁ ହୀରା ଏବଂ ରଙ୍ଗ ନୀଳ ଏବଂ ଧଳା। ଅଶୁଭ ବାର ଏବଂ ଚନ୍ଦ୍ର, ଘାତ ଚନ୍ଦ୍ର କନ୍ୟା, ଘାତ ବାର ଶନି ଓ ନକ୍ଷତ୍ର ହସ୍ତା। ରାଶି ଚକ୍ରରେ ଗ୍ରହମାନଙ୍କର ସ୍ଥିତି 2024, ଗ୍ରହ ସ୍ଥିର ଓ ଚଳନ। ବର୍ତ୍ତମାନ ରାଶି ଚକ୍ର କ୍ଷେତ୍ରରେ ଆମେ ଦେଖିବା କୁଣ୍ଡଳୀର ମେଷଠାରୁ ମୀନ ପର୍ଯ୍ୟନ୍ତ କେଉଁ ଗୃହରେ ଅବସ୍ଥାନ ଏବଂ ନବଗ୍ରହ କୁଣ୍ଡଳୀର କେଉଁ ଭାବରେ ଗ୍ରହମାନେ ଅବସ୍ଥାନ କରୁଛନ୍ତି ଏବଂ ଚଳନ ମଧ୍ୟ କରୁଛନ୍ତି। ମେଷରେ ବୃହସ୍ପତି ଅବସ୍ଥାନ କରୁଛନ୍ତି ଏବଂ କୁଣ୍ଡଳୀ କ୍ଷେତ୍ରରେ ଦେଖିଲେ କନ୍ୟା କ୍ଷେତ୍ରରେ କେତୁ ଅବସ୍ଥାନ କରୁଛନ୍ତି ଏବଂ କୁମ୍ଭରେ ଶନି ଏବଂ ମକରରେ ରବି। ଯେଉଁ ମାସ ହୋଇଥିବ ରବି ସେଇ କ୍ଷେତ୍ରରେ ଅବସ୍ଥାନ କରିବେ। କିନ୍ତୁ ରବି ଏକ ମାସରେ ଗୋଟେ ରାଶିରୁ ଅଲଗା ରାଶି ଗତି କରନ୍ତି ଏବଂ ଚନ୍ଦ୍ର 2.5 ଦିନରେ ଗୋଟେ ରାଶିରୁ ଅଲଗା ରାଶିକୁ ଯାଆନ୍ତି ଏବଂ ମଙ୍ଗଳ 45 ଦିନ କ୍ଷେତ୍ରରେ ଗୋଟେ ରାଶିରୁ ଅଲଗା ରାଶିକୁ ଭ୍ରମଣ କରନ୍ତି। କିନ୍ତୁ ରାହୁ 1.5 ବର୍ଷ, ରାହୁ ବା କେତୁ ଉଭୟ 1.5 ବର୍ଷ ପରେ ଗୋଟେ ରାଶିରୁ ଆଣ୍ଟି କ୍ଲକ୍ ୱାଇଜ୍ ଭ୍ରମଣ କରନ୍ତି। ବୃହସ୍ପତି 13 ମାସ ଏବଂ ଶନି 2.5 ବର୍ଷ ଗୋଟେ ରାଶିରେ ରୁହନ୍ତି ଏବଂ ତତ୍ପରେ ଭ୍ରମଣ କରନ୍ତି, ଗତି କରନ୍ତି। ବୁଧ 18 ଦିନ ଏବଂ ଶୁକ୍ର 25 ଦିନ। ଏହିଭଳି ଭାବରେ ରାଶି ଚକ୍ରରେ ନବଗ୍ରହ ଭ୍ରମଣ ଯୋଗ। ବର୍ତ୍ତମାନ ଆମେ ଦେଖିବା 2024 ମସିହାର ବୃଷ ରାଶିର ଫଳାଫଳ, କେଉଁ ଗ୍ରହ କିଭଳି ଭାବରେ ଫଳ ପ୍ରଦାନ କରିଥାନ୍ତି ଏବଂ କେଉଁ ସବୁ ଶୁଭ ଫଳ ପ୍ରାପ୍ତି ଯୋଗ ରହିଛି। ଅଧିପତି ଗ୍ରହ ହେଲେ ଶୁକ୍ର, ବୃଷର ଅଧିପତି ଗ୍ରହ ଶୁକ୍ର। ଉକ୍ତ କେତେ ଦାନବ ଗୁରୁ ଏବଂ କଳା କ୍ଷେତ୍ରରେ ନିପୁଣ, ସଙ୍ଗୀତକାର, ଗୀତିକାର, ଲେଖକ, ବିଦ୍ୟାଗୁରୁ, ନାଟ୍ୟକାର ଏବଂ ଦେବ ଦାନବ ମାନବଙ୍କର ସମଷ୍ଟି। ଅର୍ଥାତ୍ 3 ଯୁକ୍ତ 2 ଦାନବଗଣ ଏବଂ 4 2 ମାନବଗଣ। ସେଇ ବୃଷ କ୍ଷେତ୍ରରେ ଆମେ ଦେଖିଲେ 5 ଯୁକ୍ତ 2 ଦେବଗଣ। ଅର୍ଥାତ୍ ଯେଇଭଳି ଭାବରେ କଠୋର ଏବଂ ସେଇଭଳି ଭାବରେ ଦୟାବନ୍ତ ଏବଂ ଅନେକ ଗୁଣର ଅଧିକାରୀ। ବର୍ତ୍ତମାନ ଦେଖିବା ଜାତକରେ ବୃହସ୍ପତି କ୍ଷେତ୍ରରେ ଏବଂ କେଉଁ ଗ୍ରହ ଶୁଭକାରକ ଏବଂ ଅଶୁଭକାରକ। ବୃହସ୍ପତି ପ୍ରଥମ ଦ୍ୱାଦଶ, ବର୍ତ୍ତମାନ ଦ୍ୱାଦଶ ଭାବରେ ବୃଷର ବୃହସ୍ପତି ଅବସ୍ଥାନ କରୁଛନ୍ତି।
ଏପ୍ରିଲ ଲାଷ୍ଟ ବା ମେ ଫାଷ୍ଟ ବେଳକୁ ବୃହସ୍ପତି ବୃଷ ରାଶିକୁ ଗମନ କରିବେ। ବର୍ତ୍ତମାନ ସ୍ଥିତିରେ ଅନୁଧ୍ୟାନ କରିବାକୁ ଗଲେ 2024 ମସିହାଟି ବୃଷ ରାଶିଙ୍କର ବୃହସ୍ପତି ଦ୍ୱାଦଶ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି ଏବଂ ଦ୍ୱାଦଶ କ୍ଷେତ୍ରର ବ୍ୟୟାଧିପତି କ୍ଷେତ୍ରଟି 4 ମାସ ବୃହସ୍ପତି ଅବସ୍ଥାନ ବ୍ୟୟପତି ଭାବରେ ଅବସ୍ଥାନ କରିବେ, କିନ୍ତୁ ଅର୍ଥ ବ୍ୟୟର ଯୋଗ। ଉକ୍ତ କ୍ଷେତ୍ରରେ ସୁକ୍ଷେତ୍ରରେ ଅର୍ଥ ବିନିଯୋଗ ହୋଇଥାଏ। କୌଣସି ମନ୍ଦିର ନିର୍ମାଣ କିମ୍ବା ଦରିଦ୍ରମାନଙ୍କୁ ଦାନ ତଥା ବିଭିନ୍ନ ଅନୁଷ୍ଠାନମାନଙ୍କୁ ଦାନ ହୋଇଥାଏ ଏବଂ ସୁବାଟରେ ଅର୍ଥର ବ୍ୟୟ ବରାଦ ହୋଇଥାଏ। କିନ୍ତୁ ବୃହସ୍ପତି ମେ ମାସ ବେଳକୁ ବୃଷ ରାଶିକୁ ଆସିଯିବେ। ବୃଷ ରାଶିରେ ଜନ୍ମ ବୃହସ୍ପତି। ଜନ୍ମ ବୃହସ୍ପତି ହେତୁ ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନଗତ। ଜନ୍ମ ବୃହସ୍ପତି ସମୟରେ ରାମ ବଣକୁ ଯାଇଥିଲେ। ଅର୍ଥାତ୍ ସେଇଭଳି ଭାବରେ ଆମର କିଛି ସୁଫଳ ଏବଂ କୁଫଳ ମଧ୍ୟ ପ୍ରାପ୍ତି ଯୋଗ ରହିଛି। ପ୍ରଥମତଃ ଆମେ ଦେଖିବା ବୃଷକୁ ଗମନ ଚାକିରି କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ସ୍ଥାନାନ୍ତରିତ ଯୋଗ ରହିଛି। ଶାରୀରିକ ମାନସିକ କ୍ଲେଶ, କର୍ମକ୍ଷେତ୍ରରେ ସମସ୍ୟା ଏବଂ ଭୁଲ ବୁଝାମଣା, ପାରିବାରିକ ଅଶାନ୍ତି ଏବଂ ଅସନ୍ତୋଷ, ଆର୍ଥିକ କ୍ଷୟକ୍ଷତି ଏବଂ ଅର୍ଥହାନିର ଯୋଗ ମଧ୍ୟ ରହିଛି ଏବଂ ମାଲି ମକଦ୍ଦମାରେ ଖର୍ଚ୍ଚାନ୍ତ, ଶୁଭ କାମରେ ବାଧାବିଘ୍ନ। ବୃଷ ରାଶିର ଗୋଚର ଫଳ ହିସାବରେ ଆମେ ଦେଖିବା, ଶନି ଦଶମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି ଏବଂ ସ୍ୱଗୃହୀ ମଧ୍ୟ ଅଛନ୍ତି। କୁମ୍ଭରେ ଶନି ସ୍ୱଗୃହୀ। ଉକ୍ତ କ୍ଷେତ୍ରରେ କର୍ମକ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ପରିବର୍ତ୍ତନ ଯୋଗ, ଅର୍ଥ ବିନିଯୋଗ କ୍ଷେତ୍ରରେ ଶୁଭ ଫଳ ଏବଂ ଗୋଧନ ବୃଦ୍ଧି ଇତ୍ୟାଦି ଶୁଭ ଫଳ ପ୍ରାପ୍ତି ଯୋଗ ରହିଛି। ରାହୁ ଆପଣଙ୍କର ରାଶିର ଏକାଦଶ ଭାବରେ ଅବସ୍ଥାନ କରୁଛନ୍ତି। ଉକ୍ତ କ୍ଷେତ୍ରରେ ଦାନ ଧର୍ମ, ପୁଣ୍ୟକର୍ମରେ ଆଗ୍ରହ ଏବଂ ଶୁଭ କର୍ମ ଯୋଗଫଳ ପ୍ରାପ୍ତି ଯୋଗ। ପଞ୍ଚମ କ୍ଷେତ୍ରରେ କେତୁ ଅବସ୍ଥାନ ହେତୁ ଭାଗ୍ୟର ସମ୍ମାନ ହାନି ଓ ସନ୍ତାନ କଷ୍ଟ। ବୃହସ୍ପତିଙ୍କର ପଞ୍ଚମ ଭାବକୁ ଦୃଷ୍ଟି ରହିଥିବା ହେତୁ ପିଲାମାନଙ୍କର ବିଦ୍ୟା ବୁଦ୍ଧି କ୍ଷେତ୍ରରେ ପରିବର୍ତ୍ତନ ଆଶା କରାଯାଇପାରେ ଏବଂ ଶୁଭଫଳ ପ୍ରାପ୍ତି ମଧ୍ୟ ହୋଇଥାଏ। ମେ ମାସ ଠାରୁ ଶନି ରାହୁ ଶୁଭ ଫଳ ପ୍ରଦାନ କରିବେ। ସମସ୍ୟାର ସମାଧାନ ଧୀରେ ଧୀରେ ହୋଇଯିବ ଏବଂ ସୁଖୀ ଦାମ୍ପତ୍ୟ ଜୀବନ ବିତାଇ ପାରିବେ। ଆୟ ଉତ୍ତମ ରହିବ। କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତମ ଫଳପ୍ରାପ୍ତି, ବିଳମ୍ବରେ କାର୍ଯ୍ୟ ସିଦ୍ଧି ଓ ସନ୍ତାନ ଚିନ୍ତା ଦେଖାଦେଲେ ମଧ୍ୟ ଏହାର ଶୁଭ ଫଳ ପ୍ରାପ୍ତି ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ରହିଛି। ବ୍ୟବସାୟିକ ମାନ୍ଦାବସ୍ଥା ସତ୍ତ୍ୱେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ମହିଳାମାନେ କର୍ତ୍ତବ୍ୟପରାୟଣ। କେବଳ ସନ୍ତାନ ଚିନ୍ତା ଲାଗି ରହିବା ମଧ୍ୟ ସମ୍ଭାବନା ରହିଛି। ଅଧିକ ପରିଶ୍ରମ ସହିତ ଅଧ୍ୟୟନ କଲେ ଶିକ୍ଷାର୍ଥୀମାନେ ଶୁଭଫଳ ପ୍ରାପ୍ତି ଯୋଗ। ବୃଷ ରାଶି ଏବଂ ବୃଷ ରାଶିର ଗ୍ରହମାନଙ୍କର ସ୍ଥିତି ବିଷୟରେ ସମ୍ୟକ ଆଲୋଚନା କଲେ। ଉକ୍ତ କ୍ଷେତ୍ରରେ 2024 ଜାନୁଆରୀ ଠାରୁ ଅପ୍ ଟୁ ଡିସେମ୍ବର କେଉଁଭଳି ଭାବରେ ଅତିବାହିତ ହେବ, ଏ ବିଷୟରେ ସମ୍ୟକ ଆଲୋଚନା କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।